ତୁମେ ଧରଣୀ ଧଇଲ ଦୀନବନ୍ଧୁ ମହାପ୍ରଭୁ, ହରିନାଶ କଳ ମଧୁଦତ ଦୀନବନ୍ଧୁ। ଚତୁର୍ଥେ ନରସିଂହ ରୂପକୁ ଧରି ବୀର ହିରଣ୍ୟକୁ ନଖେ ବିଦାରି। ପଞ୍ଚମେ ବାମନ ରୂପ ଧଇଲ, ବଳିକି ତାପିଲ ପାତାଳ ପୁରେ। ଷଷ୍ଠେ ହେଲ ପରଶୁରାମ। ଏକବିଂଶରେ ପୃଥ୍ୱୀକୁ ଜିଣିଲ ଦୀନବନ୍ଧୁ, ହରିନାଶ କଳ କ୍ଷତ୍ରିପଣ ଦୀନବନ୍ଧୁ। ସପ୍ତମେ ଶ୍ରୀରାମ ରୂପକୁ ଧରି ଶିବ ଧନୁ ଭାଙ୍ଗି ରାବଣ ମାରି। ଅଷ୍ଟମେ କୃଷ୍ଣ ବଳରାମ ହେଲ, କଂସ କେଶୀ ନାଶି ମଥୁରା ଗଲ। ନବମେ ବୌଦ୍ଧ ରୂପ ଶ୍ରୀନୀଳଗିରିରେ ବିଜେ କରିଅଛ ନାରାୟଣ, ହରି ଯାଚି ଦେଉ ବର ନାରାୟଣ। ଦଶମେ କଳକି ରୂପକୁ ଧରି ଦୁଷ୍ଟ ଜନକୁ ସଂହାରିଲ ହରି। ହଂସ ଜନକୁ ପୁତ୍ର କରି ପାଳି ଅଣ୍ଡିଲେ କ୍ଷୀରାବ୍ଧି ସଂଘ। ରାଧା ମାଧବଙ୍କ ଚରଣେ ଶରଣ ଦୀନବନ୍ଧୁ ଦୀନବନ୍ଧୁ ହେ, ହରି ତ୍ରାହି କରିବେ ଗୋବିନ୍ଦ ଦୀନବନ୍ଧୁ। ମନରେ ବିଚାର କଳାକୁ ନାହିଁ, କେମନ୍ତେ ରାଧାକୁ ଭେଟିବି ମୁଇଁ। ଏ କାହା ନନ୍ଦନୀ ସେ କାହା ବନିତା, କେଡ଼େ ଘଟଣା ଗଢ଼ିଛି ବିଧାତା। ଏମନ୍ତ ଭାଲି ମୋହନ ରାଜ୍ୟକୁ କରିବି ଗମନ ମୁଁ ନାରାୟଣ, ହରିମୋହିନୀ ରାଧିକା ମନ କାମ ଶରଣ। ବାବୁ ଢୁଲିଆ, ଏକା ହୋଇ ବନେ ପଶିବ ନାହିଁ, ଜଣେ ମନୁଷ୍ୟର ଗମନ ନାହିଁ। ଏକଲା ଯେ ମତେ କେତେ ଯେନ୍ତେ ଛିନା ଲାଗୁଛି।
କେନ୍ତା କେନ୍ତା ଲାଗୁଛେ ଯେ?
ଢୁଲିଆ, ମୋର ମନଟା ବାଏଁ ବାଏଁ ଝାଁ ଝାଁ ଲାଗୁଛି ଢୁଲିଆ।
ହଁ।
ଇ ରାସ୍ତାରେ ବୁଆସେନ ଯୁଡ଼େ ଯାସନ୍, ସେମାନଙ୍କୁ ଦେଖିଛୁ?
ହଁ। ତେବା ଦେଖିଛେ।
କାଣେ କେନାଡୁ ଦେଖିଲୁ?
ପଛାଡୁ ଦେଖିଛେ।
ପଛାଡୁ ଦେଖିଲୁ?
ହଁ।
ଢୁଲିଆ, ସେମାନଙ୍କୁ ଦେଖିଲା ବେଲେ ମୋର ମନରେ ଘନ ଘନ ପଞ୍ଚଶର ବାଜା ହଉଛି।
ହଉଛେ।
କାଁରେ ହେ ହେତା ଗା ମୁଇଁ ହେତି, ହେ ହେତା ଗା ମୁଇଁ ହେତି, ଆମର ଘନେ କେଡ଼େ ୱାନ୍ ଦିସ୍ତା ବୋଲି ଭାବୁଛି।
କଥା।
ଢୁଲିଆ, ତେବେ କାଁ ଉପାୟ ପାମା?
ତାପରେ ନିଜର ଉପରେ ନିଜେ କରିବାକୁ ପଡବା।
ରାଇଟ କଥା।
ହଁ।
ହରି ପୁଣି ମାନେ ବିଚାରନ୍ତି ଶ୍ରୀପତି, ଗୋପୀ ମାନେ ମତେ ଚିହ୍ନି ନାହାନ୍ତି।
କା ବୋଲୁଛନ୍ତି?
କହିବାକୁ ମତେ ମାରଇ ଲାଜ।
ହଉଛି ତ।
ଏମନ୍ତ ବିଚାରି ଦେବାଧିରାଜ ଦୂତୀକୁ ମନେ ସୁମରି। ଆସ ଆସ ସହିତ ପ୍ରସାଦେ ମୁହିଁ ସଜନୀଲ ଦୂତୀ ଲୋଭି ବଳି ଗୋପ ବାଲି ଗୋ ସଜନୀ।
ନିଜ ପୁରେ ଥାଇ ଜାଣିଲେ ଦୂତୀ, ଛାଡ଼ି ପାରିଲେ ଗୃହ ପିରତି। ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ, ସତେ ବୋଲାଛନ୍ତି କୃଷ୍ଣ ବାହାରେ ଯେ, ନ କରି ଗୃହ ବେପାର ଯେ।
ଏମନ୍ତ ସମୟେ ଦୂତିକା ବିଜୟ ଦେଖି ହରଷ ନନ୍ଦ କୁମର ଯେ।
ଦୂତିକା ବଇଲେ ମୋହନ ରାଜା, କି କାର୍ଯ୍ୟ ସୁମରିଲ ମତେ ଗଜ। ଶ୍ରୀକୃଷ୍ଣ ବଇଲେ ଜାଣୁ ନାହିଁ କି ରଙ୍ଗା
ଅବତାର ଯହିଁ ପାଇଁ କି ଗୋ ଗୋପାଳୁଣି ତଳେ ମୁହିଁ ଯେ। କେ ବତ୍ସ ନୋହିଲେ ରାଧିକାର ତୁଳେ ଗୋପୀମାନେ ହେଲେ ନାହିଁ ଯେ, ଗୋପୀମାନେ ହେଲେ ନାହିଁ।
ଗୋ ବାବୁ।
ଏ ଦୂତୀ।
ଓ କଲି ଗୋ ବା।
ମୋର ମନର କଥାଟି କହିମି।
ମନର କଥା ମାନେ କେଡ଼େଟା ଗୋ ଧନ?
ଛୋଟ କଥା।
ଛୋଟ କଥା ବଏଲେ?
ଆଗ ସୁରସ ଏଟା।
ସୁରସ ଏଟା ବଏଲେ?
ଆଖିର ବାଲ ଏଟା।
ଓହୋ, ମନର କଥା ମତେ ସୁମରଣା କହିବାର ଲାଗି ମତେ ସୁମରଣା କଲେ। କାଏ କଥା ଧନ?
ଯେ ଯେନ୍ କଥା କହିମି ବୋଲଛେ, ସେ କଥା ମୋର ମାନବ ତ?
ହଁ। ମାନବାର କଥା ହେଲେ ସଲିଡ ମାନମି ଗୋ କାହ୍ନା।
ସତେ ମାନବ ତ? ଏକ କଳା ରାତିରେ ଦେଖିଲି କେତେ ସପନ ଗୋ, ରାଧା ମୋର ଜୀବ ଜୀବନ ଗୋ, ରାଧା ମୋର ଜୀବ ଜୀବନ। ଆଗୋ ଦୂତୀ।
ବାବା।
ଆଗୋ କୁନ୍ଦ ଦନ୍ତି ପଲଙ୍କେ ବସି।
ହଁ, ଦେଖୁଛ।
ଅଙ୍ଗକୁ ଯେ ଆଉଁସି, ଅଙ୍ଗକୁ ଯେ ଆଉଁସି, ଦୂତୀ ଗୋ।
ବାବା।
ଆଗୋ ତା ହସ୍ତ ଲାଗନ୍ତେ ଗୋ ମୋ ନିଦ୍ରା ଭାଙ୍ଗନ୍ତେ।
ଆଚ୍ଛା, ଆଚ୍ଛା।
ଦେଖିଲି ପଲଙ୍କେ ରାଧା ନାଇନ, ରାଧା ମୋର ଜୀବ ଜୀବନ ଗୋ, ରାଧା ମୋର ଗଳା ରତନ। ଦୂତୀ ଗୋ।
ବାବା।
ପଲଙ୍କରୁ ଉଠିଲି ସହି।
ନେପାଳ, ନେପାଳ ପଟେ।
ଚନ୍ଦ୍ରମୁଖୀ ପଲଙ୍କେ ନାହିଁ ଗୋ, ଚନ୍ଦ୍ରମୁଖୀ ପଲଙ୍କେ ନାହିଁ ଦୂତୀ। ଆଗୋ ଶୁଣ ଗୋ ବୁଡ଼ିଲା ମୋର ଜ୍ଞାନ। କାଇଁ କରମି ସଜନୀ? ଆଗୋ ହସି ହସି ରାଧା ଗୋ ଦେଲା ଚୁମନ। ଏ ରାଧା ମୋର ଜୀବ ଜୀବନ ଗୋ, ରାଧା ମୋର ଗଲା ରତନ। ସଜନୀ।
ବାବା।
ଆଗୋ ଦୂତୀ ଆଜ ରଜନୀ, ଆଣିଦେ ମୋର ଚନ୍ଦ୍ରବଦନୀ ଗୋ, ଆଣିଦେ ମୋର ଚନ୍ଦ୍ରବଦନୀ। ଗୀତେ ଜୀବନ ଗୀତେ ଜୀବନ କଲେ ରଚନ, ରାଧା ମୋର ଜୀବ ଜୀବନ। ଦୂତୀ।
ବାବା।
ଚାହିଁ ମତେ ଛୁନ ଛୁନ ଦୂତୀ ଗୋ, ଚାହିଁବି କେଶରୀ ବଦନ।
ହଁ, ହଁ।
ନ କଲେ ନ ବଞ୍ଚେ ଜୀବନ ଦୂତୀ, କାଳ ମାନୁସନ।
ଠିକ ଅଛି କାହ୍ନା।
ତୁମେ ଯେନ୍ତା କରି ଚ ସଜନୀ।
ତୁମେ କେନ୍ ପାଖରେ ଥିବ ଗୋ ବା?
ମୁଇଁ ଏହି କଦମ ବୃକ୍ଷରେ ଅଛି।
ଓହୋ, ତୁମେ ବୃନ୍ଦାବନେ କଦମ ଗଛେ ଥିବ ଗୋ?
ହଁ ଦୂତୀ।
ତାହେଲେ ମୁଇଁ ଯାଉଛି କାହ୍ନୁ।
ହଁ ଦୂତୀ।